ଦର୍ଶକ ବନ୍ଧୁ, ଯେଉଁମାନେ ସିନେମା ପ୍ରେମୀ ହୋଇଥିବେ କିମ୍ବା ସିନେମା ଦେଖୁଥିବେ, ସେମାନେ ସାତ୍ୟକୀ ମିଶ୍ରଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଓଲିଉଡର ଜଣାଶୁଣା ଅଭିନେତା ହେଉଛନ୍ତି ସାତ୍ୟକୀ ମିଶ୍ର। କିନ୍ତୁ ବର୍ତ୍ତମାନ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମିଳିଛି ଏବଂ ଇଏ ଧମକ ଦେଇଛନ୍ତି ନିଜର ଲୋକେ, ତାଙ୍କର ଯାହା କହିବାର କଥା ରହିଛି ବା ଅଭିଯୋଗ ରହିଛି। ତେବେ କାରଣ ହେଉଛି ପୈତୃକ ସମ୍ପତ୍ତି ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ତାଙ୍କ ପରିବାର ମଧ୍ୟରେ ଗୋଟିଏ ଝଡ଼ ସୃଷ୍ଟି ହୋଇଛି ଏବଂ ଏ ବିବାଦ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ଏହି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଆଜି ଅଭିନେତା ସାତ୍ୟକୀ ମିଶ୍ର କଟକ ଡିସିପିଙ୍କୁ ଭେଟି ନିଜର ଏବଂ ନିଜ ପରିବାରର ସୁରକ୍ଷା ଏବଂ ନ୍ୟାୟ ପାଇଁ ଗୁହାରି କରିଛନ୍ତି। କଟକର ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟ ଷ୍ଟୋରର ମାଲିକାନାକୁ ନେଇ ଦୀର୍ଘ ଦିନ ହେବ ପାରିବାରିକ କଳହ ଲାଗି ରହିଥିଲା। ତେବେ ସାତ୍ୟକୀ ମିଶ୍ରଙ୍କର ଦୁଇ ବଡ଼ ବାପାଙ୍କର ପୁଅ ସବ୍ୟସାଚୀ ମିଶ୍ର ଏବଂ ସୌମିତ୍ରୀ ମିଶ୍ର ଏହି ସଂସ୍ଥାକୁ ବେଆଇନ ଭାବେ ଅକ୍ତିଆର କରୁଥିବାକୁ ନେଇ ଚେଷ୍ଟା କରୁଥିବା ସାତ୍ୟକୀ ଅଭିଯୋଗ କରିଛନ୍ତି। ଗତ 6 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ସାତ୍ୟକୀଙ୍କ ଘରେ ପଶି ତାଙ୍କର 84 ବର୍ଷୀୟ ବୃଦ୍ଧ ପିତା ନୃସିଂହ ପ୍ରସାଦ ମିଶ୍ରଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ବୋଲି ସେ କହିଛନ୍ତି। ତେବେ କ'ଣ କହୁଛନ୍ତି ସାତ୍ୟକୀ ମିଶ୍ର, ଆସନ୍ତୁ ଶୁଣିବା।
ନୃସିଂହ ପ୍ରସାଦ ମିଶ୍ର ରିକ୍ୱେଷ୍ଟ କଲେ ମୋତେ, କହିଲେ ତୁ ମୋର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ହରପ୍ରସାଦ ମିଶ୍ର, ଅନୁପମା ମିଶ୍ର ଯିଏ ପାର୍ଟନର ମୋ ବୋଉ, ଆଉ ହେଲେ ପଞ୍ଚାନନ ମିଶ୍ର ଯିଏ ତାଙ୍କ ସାନ ଭାଇ, ତାଙ୍କର ୱାଇଫ୍, ସମସ୍ତେ ମୋତେ ଲିଖିତ ଆକାରରେ ଦେଲେ, ଯେଉଁଟା ମୁଁ କାଗଜଟି ଧରିଛି। ବିଟୱିନ୍ ମୁଁ 6 ମାସ ଭିତରେ ନୃସିଂହ ମୁଁ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଥିଲି। ମୁଁ ବ୍ୟାଙ୍କ ଆକାଉଣ୍ଟର 5 ବର୍ଷର ଆଣିଲି, ବ୍ୟାଙ୍କ ଆକାଉଣ୍ଟ କାଢ଼ିଲି, ଷ୍ଟେଟମେଣ୍ଟ କାଢ଼ିଲି। 6 ମାସର ଦେଖାଗଲା ଯେ ନୃସିଂହ ପ୍ରସାଦ ମିଶ୍ର କିଛି ପଇସା ଡାଇଭର୍ଟ କରିଦେଇଛନ୍ତି। ତାପରେ ଜଣାପଡ଼ିଲା ଯେ ଆମର ଦୋକାନରେ ଭଲ ଚାଲୁଥିଲା, ଲକ୍ଷ ଲକ୍ଷ ଟଙ୍କା ନାହିଁ, ଆତ୍ମସାତ ହେଇଯାଇଛି ବୋଲି ପ୍ରମାଣ ମିଳିଲା କିଛିଟା। ଯେଉଁ ପ୍ରମାଣପତ୍ରକୁ ଆମେ ଧରିକି ମୁଁ ପାର୍ଟନରମାନଙ୍କୁ ଦେଖେଇଲି ଯେ ଦୋକାନର କ୍ଷତି ହେଉନି, ଦୋକାନ ଚାଲୁଛି। ଦୋକାନଟା ଆଜ୍ଞା 5 ଭାଇଙ୍କ ନାଁରେ ଅଛି, ସମସ୍ତ ପାର୍ଟନର ମାନେ ଅଛନ୍ତି। ନୃସିଂହ ପ୍ରସାଦ ମିଶ୍ରଙ୍କୁ ଦିଆହେଇଥିଲା, ନୃସିଂହ ପ୍ରସାଦ ମିଶ୍ର ରିଜାଇନ୍ ଦେଇଛନ୍ତି। ଆପଣମାନଙ୍କର ଆମ ସହିତ ଗଣ୍ଡଗୋଳ ହେଲା, ଆପଣଙ୍କ ରାସ୍ତାରେ କୌଣସି କାରଣରୁ କୌଣସି ଗଣ୍ଡଗୋଳ ହେଲା, ମୁଁ କହିଲି ତ ଦେଖିନେବି ଛକ ଉପରେ। ଏଇଟା ହୁଏ କମନ୍ କଥା, ଏଇଟା ଆଜ୍ଞା ଏଇଟା କିଛି ବଡ଼ କଥା ନୁହେଁ। ଗୋଟେ ଫ୍ରଷ୍ଟ୍ରେସନ୍ ହେଲାଣି, ଜଣେ 15 ବର୍ଷ କି 25 ବର୍ଷ ହେଲା ଜଣେ ହକ୍ ମାଗୁଛି, ସେ ଦେଉନାହାନ୍ତି। ରେସ୍ପେକ୍ଟେଡ୍ ଭାଉଜଙ୍କୁ ଯଦି ମୁଁ ମିସବିହେଭ୍ କରିଛି ଦେନ୍ ପ୍ରୁଭ୍ ଇଟ୍, ସେ ପ୍ରୁଭ୍ କରିବା ଆବଶ୍ୟକ ରହିଲା। ଟଫି ଯାଇଥିଲା ତାଙ୍କ ଘରକୁ ସେଦିନ, କିନ୍ତୁ ସେ ମିସବିହେଭ୍ କରିନି। ସିଏ ତାକୁ ଧମକେଇଲେ, ଗୋଡ଼େଇଲେ, ନୃସିଂହ ପ୍ରସାଦ ମିଶ୍ର ଡାକିଲେ, କଥାବାର୍ତ୍ତା କଲେ। ଇଏ ପଚାରିଲା ଯେ ବ୍ୟାଙ୍କ ଆକାଉଣ୍ଟରେ କାହିଁକି ସୌମିତ୍ର ମିଶ୍ରକୁ ଆଟାଚ୍ କରୁନ? ସେ କହିଲେ ହେଇପାରିବ।
ଆଉ ମୋତେ ମାରିଦେବେ, ରାସ୍ତାଘାଟରେ ଯେଉଁଠି ଦେଖିବେ ଦେବେ। ଓକେ, ମୁଁ ତ ମରିଯିବି, ମୋ ଛୁଆ ପିଲା। ସେଇଥିପାଇଁ ମୁଁ ପୋଲିସରେ କମ୍ପ୍ଲେନ୍ କଲି। ଆଉ ମୋତେ ପ୍ରେସର୍ କରୁଛନ୍ତି ଆମ ଫ୍ୟାମିଲିର ଅନ୍ୟ ମେମ୍ବରମାନେ ଯେ କେସ୍ ଦିଅ ନାହିଁ, କମ୍ପ୍ରମାଇଜ୍। 8 ଥର ମୁଁ ଆଗରୁ ଏଫଆଇଆର୍ ଦେଇଛି ମୋ ସାନ ଭାଇ ଥ୍ରୁରେ, ସବୁଥର କମ୍ପ୍ରମାଇଜ୍ କରାହେଇଛି।
ଅଧିକ ଆଲୋଚନା କରିବା ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସିଦ୍ଧେଶ୍ୱର, ସମୟ କମ୍, ସ୍ୱଳ୍ପରେ ପ୍ରତିକ୍ରିୟା ରଖିବା ଆଶା କରୁଛି ଯେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା ଏବଂ ବର୍ତ୍ତମାନ ପୋଲିସରେ ଏଫଆଇଆର୍ ଦେବାକୁ ପଡୁଛି ଯେ ନିଜର ଜୀବନର ଧନ ଜୀବନ ସୁରକ୍ଷା ପାଇଁ ଡିସିପିଙ୍କୁ ମଧ୍ୟ ଭେଟିଛନ୍ତି।
ଦେଖନ୍ତୁ ଅଲୌକିକ, ସାତ୍ୟକୀ ମିଶ୍ର ଆଜି ଯାହା ତାଙ୍କ ପ୍ରତିକ୍ରିୟାରେ ଦର୍ଶାଇଥିଲେ, ସେ ଆଜି ନୁହେଁ ପୂର୍ବରୁ 8 ଥର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ଅର୍ଥାତ୍ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାତ୍ୟକୀ ଚାହିଁଥିଲେ ଯେ ଏହି ଘଟଣାକୁ ଆପୋଷ ବୁଝାମଣା ବା ପରିବାର ମଧ୍ୟରେ ସମାଧାନ କରିବାକୁ, କିନ୍ତୁ ସିଏ ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଇମାନେ ଚାହୁଁନାହାନ୍ତି ଆପୋଷ ବୁଝାମଣା। ଯୋଉ ପ୍ରମୁଖ କଥାଟି ଉଠୁଛି, ବ୍ୟବସାୟିକ ପ୍ରତିଷ୍ଠାନ କଟକର ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନ କଟକ ଷ୍ଟୁଡେଣ୍ଟ ଷ୍ଟୋରର ମାଲିକାନାକୁ ନେଇ ଯୋଉ ବଡ ବାପାଙ୍କ ପୁଅ ଦୁଇ ଭାଇ ରହିଛନ୍ତି, ସେମାନେ ବାରମ୍ବାର ସେ ପୁସ୍ତକ ପ୍ରକାଶକକୁ ବା ସେ ସଂସ୍ଥାକୁ ନିଜ ଅକ୍ତିଆରକୁ ନବା ପାଇଁ ଚେଷ୍ଟା କରୁଛନ୍ତି ଦୀର୍ଘ ଦିନ ଧରି ହେବ। ତେବେ ଗତ 6 ତାରିଖ ଦିନ ଯେତେବେଳେ ସାତ୍ୱିକ ବାପାଙ୍କ ଜନ୍ମଦିନ ଥିଲା, 84 ବର୍ଷ ସାତ୍ୱିକ ବାପା ନୃସିଂହ ପ୍ରସାଦ ମିଶ୍ରଙ୍କର ଜନ୍ମଦିନ ଥିଲା, ସାତ୍ୱିକଙ୍କ ଅଭିଯୋଗ ଅନୁଯାୟୀ ସେଇଦିନ ବାପାଙ୍କ ଜନ୍ମଦିନ ହିଁ ବଡ ବାପାଙ୍କର ଯୋଉ ଦୁଇ ବଡ ବାପା ପୁଅ ଯୋଉ ଦୁଇ ଭାଇ ସବ୍ୟସାଚୀ ମିଶ୍ର ଏବଂ ସୌମିତ୍ର ମିଶ୍ର ଦୁଇ ଜଣ ଆସିଥିଲେ, ତାଙ୍କ ବାପାଙ୍କୁ ମାରଧର କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟ, ତାଙ୍କ ଧର୍ମପତ୍ନୀକୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏ ନେଇକି ସାତ୍ୱିକ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ଆଜି ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଡିସିପି
ଓକେ, ପରିବାର ସୁରକ୍ଷା ପାଇଁ ସେ ଡିସିପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ବୃଦ୍ଧ ବାପାଙ୍କୁ ଧମକ ଚମକ ଦିଆଯାଇଥିଲା, ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ସାତ୍ୟକୀ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି, ଡିସିପି ନିଜେ ଘଟଣାକୁ କିଭଳି ଦେଖୁଛନ୍ତି, ସବୁରି ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର, ଆପଣଙ୍କର ଅଧିକ ଆଲୋଚନା ପାଇଁ।